ଲୋକଙ୍କ ସୁବିଧା ଓ ବ୍ୟବହାର ପାଇଁ ଓଡ଼ିଶା ସରକାର ଗାଁମାନଙ୍କରେ ପାନୀୟ ଜଳ ସୁବିଧା ନିମନ୍ତେ ବସୁଧା ଯୋଜନା ଓ ଏପରିକି ବିଭିନ୍ନ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାହା କେଉଁଠି ନା କେଉଁଠି ଫେଲ୍ ମାରିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଗାଁ କଥା କହୁଛୁ ଆମେ। ଗାଁଟି ଦୀର୍ଘ 50 ବର୍ଷ ପୁରୁଣା ବସ୍ତି, ଯାହା ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ପାଣିମୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରିଆ ଖମଣ ଗାଁ ଓ ଏହାର ଆଖପାଖ ସାହି, ଯେଉଁଠାରେ ପାଖାପାଖି 291 ଲୋକ ବସବାସ କରନ୍ତି। ହେଲେ ଏଠାରେ ନା ଅଛି ପାନୀୟ ଜଳର ସୁବିଧା, ନା କାମ କରୁଛି ପାନୀୟ ଜଳ ଯୋଗାଣର କୌଣସି ବ୍ୟବସ୍ଥା। ଏହି ଗ୍ରାମରେ ପ୍ରାୟତଃ ଗୋଟିଏ ସୋଲାର ଚାଳିତ ଜଳ ଯୋଗାଣ ବ୍ୟବସ୍ଥା ଏବଂ ଦୁଇଟି ନଳକୂପ ଥିଲେ ବି ତାହା ଅବ୍ୟବସ୍ଥା ଅବସ୍ଥାରେ, କାହିଁକି ନା ସୌରଚାଳିତ ପାଣି ଟାଙ୍କିରେ ନାହିଁ ଢାଙ୍କୁଣୀ, ଯାହାଫଳରେ କି ପବନରେ ବିଭିନ୍ନ ମଇଳା ଟାଙ୍କିରେ ପଡ଼ୁଥିବା ବେଳେ ତାହା କେତେବେଳେ ଚାଲୁଛି ତ କେତେବେଳେ ଚାଲୁନାହିଁ। ଅନ୍ୟପଟେ ଦୁଇଟି ନଳକୂପରୁ ବାହାରୁଛି ଲାଲି ରଙ୍ଗର ପାଣି ଓ ଗୁଣ୍ଡ, ଯାହାକି ଶରୀର ପକ୍ଷେ କ୍ଷତିକାରକ। ତେଣୁ ତାହା ରୋଷେଇ କରିବା ତ ଦୂରର କଥା, ତାହା ଜଳରୂପକ ଏକ ପ୍ରକାର ବିଷ କହିଲେ କୌଣସି ଭୁଲ ହେବ ନାହିଁ। ତେଣୁ ଏଠାକାର ଲୋକେ ପିଇବା ପାଣି ବୁନ୍ଦାଏ ପାଇଁ ନିର୍ଭର କରନ୍ତି ଗାଁଠାରୁ 1 କିଲୋମିଟର ଦୂରର ଏକ ନାଳ ଉପରେ। ପୁଣି ସେହି ନାଳରୁ ଲୋକେ କଷ୍ଟ କରି ସଫା କରି ଚୁଆ ଖୋଳି ଛାଣି ଆଣିଥାନ୍ତି ପିଇବା ପାଣି, ଯାହା ଶରୀର ପକ୍ଷେ କ୍ଷତିକାରକ ହେଲେ ମଧ୍ୟ ତାହା ରୋଷେଇ ସମେତ ଜୀବନ ବଞ୍ଚାଇବାର ସାହା ସାଜିଛି। ସେପଟେ ଏହି ପ୍ରସଙ୍ଗରେ ଏଠାକାର ଲୋକେ ପ୍ରଶାସନ ତଥା ସ୍ଥାନୀୟ ଅଧିକାରୀଙ୍କୁ ବହୁବାର ଜଣାଇଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଏଠାକାର ଗ୍ରାମବାସୀ ଆଗକୁ ବଢୁଥିବା ଗ୍ରୀଷ୍ମ ପ୍ରଭାବକୁ ଦେଖି ଏହି ସମସ୍ୟାକୁ ଶୀଘ୍ର ସମାଧାନ କରାଯାଉ ବୋଲି ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କଠାରେ ମତ ପ୍ରକାଶ କରିଛନ୍ତି।
ଭାଇ, ଆପଣଙ୍କ ନାଁଟା କାଣା?
ଆଜ୍ଞା, ମୋର ନାଁ କ୍ଲେମେଣ୍ଟ ପାନ୍ନା।
କେନ୍ ଗାଁ?
ଗରିଆ ଖମନ।
ଆଚ୍ଛା, କୋଉଥିଲାଗି ଆଜି ପାଏନ୍ ନଉଛନ୍ ଇନୁ?
ଏନୁ ନଲକୂଅ ଅଛି ଦୁଇଟା, ଗୋଟେ ଅଙ୍ଗନବାଡ଼ିରେ ଅଛି, ଗୋଟେ ପଡ଼ାରେ ଅଛି। କିନ୍ତୁ ନଲକୂଅ ସଫା ପାଣି ନାଇଁ ମିଲବାର। ଭାତ ଭୁତା ରାନ୍ଧିଲେ ସବୁ ପୂଜ ହେଇଯାଉଛି, ମାନେ ବିଗିଡ଼ି ଯାଉଛି ଭାତଟା। ବୋଇଲେ ଏନୁ ନେଉଛନ୍, ଏଟା ସଫା ପାଣି ଆଉ ଭଲ ହେଉଛି ଭାତ ନ। କିନ୍ତୁ ଅସୁବିଧା ଅଛି, ଗୋଟେ ଅଧା କିଲୋମିଟର ହେଇଯିବ ଯିବାର ଆସିବାର ଲାଗି। ଆର୍ ମହଲ ବେଟିକିରି ଆସିବେ, ଫେର ରନ୍ଧା ବଢ଼ା ଅସୁବିଧା ହେଉଛି।
କେତେ ବର୍ଷ ହେଲାନ ଏନ୍ତା ପାଣି ନଉଛନ୍ ଇନୁ?
ଏଟା ହେଇଗଲା ଆଜ୍ଞା 40 ବର୍ଷ ଆଖପାଖି।
ଇନୁ ପାନି ନେଲେ ଭଲ ହଉଛେ ସବୁ?
ହଁ।
ବୋଲେ ରାତି ବିତି ସବୁବେଳେ ଆପଣ ଇନୁ ପାନି ନେଇକିନା ଯାଉଛନ୍ କେନ୍?
ହଁ, ଅତି ଅସୁବିଧା ହେଲେ ଟିକେ ଝୁଲଫୁଲିଆରେ ଆସିବାର୍କେ ପଡ଼ୁଛି।
ହଁ ଦିଦି, ଆପଣଙ୍କ ନାଁଟା କାଁ?
ମଞ୍ଜୁ ଖାଲଖ।
ଆଚ୍ଛା, ଗାଁ?
ଗରିଆ ଖମଣ।
ଆଚ୍ଛା, କେନ୍ଥିଲାଗି ପାନି ଇନୁ ନଉଛନ୍?
ଆଜ୍ଞା, ଆମର ପାଣିର ବହୁତ ଅସୁବିଧା। ଆମର ନଳକୂଅ ଅଛି, ଦୁଇଟା ତିନିଟା ନଳକୂଅ ଅଛି, କିନ୍ତୁ କେନ୍ସି ନଳକୂଅର ପାଣି ଆମର ସଫା ନାହିଁ। ଏଇଟା ଧୋଇ ବି ହେବାର୍ ନାହିଁ କି ପିଇବାର୍ ଲାଗି ହେବାର୍ ନାହିଁ କି କିଛି କାମରେ ନାଇଁ ଆସବାର୍। ସେଥିର୍ଲାଗି ଆମେ ଜୋରରେ କୂଅ ଖୋଳି କରି ଆମେ ଏଇଟା ଛାଣି କରି ନେଉଛୁ।
ଇନୁ ପାନି ନେଲେ କେମିତି କାଣା?
ଏଇଟା ଭଲ୍ ହେଉଛି, ପିଇବାର୍ ଲାଗି ବି ଭଲ୍ ଆଉ ଭାତ ପେଜ୍ ବି ଭଲ୍ ହେଉଛି।
ଆଚ୍ଛା, ଏଇ ବାବଦରେ ଆପଣ କହିଛନ୍ ପ୍ରଶାସନକେ କେବେ ଜଣେଇଛନ୍, ବ୍ଲକରେ କେବେ?
ହଁ ଆଜ୍ଞା, ଆମେ ଜଣେଇଛୁ।
ତ କାଣା?
BDO ଆସିକରି ସେମାନେ ବି ସବୁ ଦେଖିକରି ଯାଇଛନ୍ ଆଉ ସବୁ ଆମେ କମ୍ପ୍ଲେଣ୍ଟ ଦେଇକରି ଏଇଟା ସବୁ କରୁଛୁଁ, କିନ୍ତୁ ସେମାନେ ଆମର କିଛି ଶୁଣବାର୍ ନାହିଁ।
ହଁ, କେତେ ବର୍ଷ ହେଲାନ ଏନ୍ତା ପାଣି ନଉଛନ୍ ଇନୁ?
ଏଇଟା ହେଇଯିବ ଏବେ, ଆମେ ତ ଛୋଟିଆ ଛୋଟିଆ ଥିଲୁ ଏ ଗାଁରୁ ଆମେ ଛୋଟିଆ ଛୋଟିଆ ହେଇକରି ଆମର ଛୁଆ ପିଲା ଏବେ ବଡ଼ ବଡ଼ ହେଇଗଲେ ନା, ଆଉ ଏ ପାଣି ଆମେ ବ୍ୟବହାର କରୁଛୁ। ଯଦି ଆମର ଝିଅ ପୁଅ ବୋହୂ ଆସିଲେ ସେମାନେ ପାଣି ବ୍ୟବହାର କରିବେ କି? ସେଥିପାଇଁ ଆମେ ସରକାର ଠାରୁ କି ଆମର ଏଇଟା ଆମେ ଆମର ପାଣି ସୁବିଧା ଆମେ ଚାହୁଁଛୁ।
Bureau report, Pratiksha news.